ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବାକୁ ଯାଉଛି କି ଆପଣମାନେ ଯଦି ମାସିକ ₹210 ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣମାନେ ବର୍ଷ ଶେଷରେ ₹60,000 ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଏଇଟା କୌଣସି ଏରାବେରାର ଯୋଜନା ନୁହଁ, ଏଇଟା ଆପଣ ପ୍ରଧାନମନ୍ତ୍ରୀଙ୍କର ଖୋଦ୍ ଯୋଜନା, ଯେଉଁଟାକି ଆପଣଙ୍କର ଅଟଳ ପେନ୍ସନ୍ ଯୋଜନା ଅନୁସାରେ ଆପଣମାନେ ପାଇପାରିବେ, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍। ତ ଦର୍ଶକ ବନ୍ଧୁ, ଏଇ ସ୍କିମ୍ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବି ଏବଂ କେଉଁମାନେ ଏଲିଜିବୁଲ୍ ଏବଂ କେମିତିଆ ଭାବେ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେବି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ, ଅଟଳ ପେନ୍ସନ୍ ଯୋଜନା ଏବଂ ଆମର PFRDA ମାନେ Pension Fund Regulatory and Development Authority of India ଦ୍ୱାରା ଯେଉଁଟାକି ବର୍ତ୍ତମାନ APY, ଯେଉଁଟାକି ଆମର ଅଟଳ ପେନ୍ସନ୍ ଯୋଜନା ଅନୁସାରେ ଆପଣମାନେ ଯଦି ମାସିକ ₹210 ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣମାନେ ବର୍ଷକୁ 1000ରୁ 5000 ଟଙ୍କା ଇନକମ୍ କରିପାରିବେ। ଦର୍ଶକ, ତାହା ସହିତ ଆପଣମାନଙ୍କୁ ଏଇ ଯେଉଁ ପେନ୍ସନ୍ଟି ମିଳିବ, ସେଇଟା କେଉଁମାନେ ପାଇବା ପାଇଁ ଏଲିଜିବୁଲ୍ ହେବେ ସେଇ ଜିନିଷ ମଧ୍ୟ ଜଣେଇବି। ଏବଂ ଆଉ ଗୋଟେ ସ୍କିମ୍ ମଧ୍ୟ ଅଛି, ଯେଉଁଟାକି ଆପଣମାନଙ୍କୁ ମାସିକ ଇନଭେଷ୍ଟମେଣ୍ଟ କରିବାର ଅଛି ₹1454, ଯେଉଁଟାକି ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାର ଅଛି 20 ବର୍ଷ ପର୍ଯ୍ୟନ୍ତ ଏବଂ ଆପଣମାନେ ସେଇଭଳି ଭାବେ ମାସିକ ଆପଣ 1000ରୁ 5000 ଟଙ୍କା ଇନକମ୍ କରିପାରିବେ। ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଉପରେ ଡିପେଣ୍ଡ କରୁଛି ଏବଂ ଯାହାଫଳରେ କି ଆପଣମାନେ ବର୍ଷ ଶେଷରେ ₹60,000 ପାଇପାରିବେ। ଦର୍ଶକ, ଏଇ ଯେଉଁ ମାସିକ ₹210ର ଯେଉଁ ସ୍କିମ୍ଟି ଅଛି, ସେଟାକୁ ଆପଣମାନଙ୍କୁ 42 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ଯାହାଫଳରେ କି ଆପଣ ବର୍ଷ ଶେଷରେ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ଅନୁସାରେ ଆପଣମାନେ ବର୍ଷକୁ ₹60,000 ଲେଖେ ପାଇପାରିବେ। ଦର୍ଶକ, ଆଉ ଗୋଟେ ଜିନିଷ କହି ରଖିବି କି କେଉଁମାନେ ଏଇ ଜିନିଷ ପାଇଁ ଏଲିଜିବୁଲ୍। ତ ଦର୍ଶକ, ଯେଉଁମାନଙ୍କର ବୟସ ସୀମା 18 ବର୍ଷରୁ 40 ବର୍ଷ ହେଇଥିବ ଏବଂ ଆମ ଦେଶର ସମସ୍ତ ନାଗରିକ ଏଇଥିପାଇଁ ଏଲିଜିବୁଲ୍, ଯେଉଁମାନେ ବେସିକାଲି ଏଇ ନିୟମଟି ଯେଉଁ ଏଇ ସ୍କିମ୍ଟି ଆସିଛି ଏଇମାନଙ୍କ ପାଇଁ, ଯେଉଁମାନଙ୍କର ଯେଉଁ ଚାକିରିଟି ମାନଙ୍କର କ୍ଷଣସ୍ଥାୟୀ ହେଇଥାଏ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେ ବହୁତ ବାର ଟ୍ରାନ୍ସଫର୍ କରିଥାନ୍ତି ଏବଂ ଜେନୁଇନ୍ ଲୋକ, ଯେଉଁମାନଙ୍କର ପେନ୍ସନ୍ ପାଇବା ପାଇଁ ମାନେ କୌଣସି ଗଭର୍ଣ୍ଣମେଣ୍ଟ ପେନ୍ସନ୍ ନ ପାଉଛନ୍ତି ବା ଆପଣମାନଙ୍କର କୌଣସି ପେନ୍ସନ୍ ପାଇବା ପାଇଁ କୌଣସି ପ୍ରୋଭିଡେଣ୍ଟ ଫଣ୍ଡରେ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତା ଅପେକ୍ଷା ଆପଣଙ୍କର ଏଇ ପେନ୍ସନ୍ ଫଣ୍ଡ ଯେଉଁଟାକି ଅଛି ଆମର API Atal ପେନ୍ସନ୍ ଯୋଜନାରେ ଆପଣମାନେ ଯଦି ମନ୍ଥଲି ₹210, ଯେଉଁଟାକି ଆପଣମାନଙ୍କୁ 42 ବର୍ଷ ପାଇଁ, ଏବଂ ₹1454 ମନ୍ଥଲି 20 ବର୍ଷ ପାଇଁ ଆପଣମାନେ ଯଦି ଇନଭେଷ୍ଟମେଣ୍ଟ କରିବେ, ତେବେ ଆପଣ ନିହାତି ଭାବେ ପେନ୍ସନ୍ ପାଇପାରିବେ। ପେନ୍ସନ୍ ସୂତ୍ରରେ ଆପଣମାନେ ମଧ୍ୟ ବର୍ଷକୁ ₹60,000 ପାଇପାରିବେ, ଯେଉଁଟାକି ଆପଣମାନେ ନିଜେ କାଲକୁଲେଟ୍ ମଧ୍ୟ କରନ୍ତୁ, ଆପଣମାନଙ୍କୁ ନିହାତି ଏଇଟା ଲାଭ ରହିବ। ଏବଂ କ'ଣ କ'ଣ ସବୁ ଆବଶ୍ୟକତା ରହିଛି ମଧ୍ୟ ସେ ବିଷୟରେ ଆପଣଙ୍କୁ ଜଣେଇବି କି ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ସହରେ ଆପଣମାନଙ୍କର ସେଭିଙ୍ଗସ୍ ଆକାଉଣ୍ଟ ରହିଥିବାର ଆବଶ୍ୟକତା ରହିଛି ଏବଂ ସେଭିଙ୍ଗସ୍ ଆକାଉଣ୍ଟ ରହିବା ସହିତ ଆପଣଙ୍କର ପ୍ୟାନ୍ କାର୍ଡ଼ର ମଧ୍ୟ ଜରୁରତ ରହିଛି। ଏବଂ ବାସ୍ ସେତିକି ରହିଲା ପରେ ଆପଣମାନେ କିପରି ଭାବେ ଆବେଦନ କରିବେ ଏବଂ କିପରି ଭାବେ ଇନଭେଷ୍ଟମେଣ୍ଟ କରିବେ ସେଇ ଜିନିଷ ବିଷୟରେ ଜଣେଇବି। ତ ଶୁଣନ୍ତୁ, ଆପଣମାନେ ଗୋଟେ କାମ କରିବେ, ନେଟ୍ରେ ସର୍ଚ୍ଚ କରିବେ APY, ଯେଉଁଟାକି ଆମର ଅଟଳ ପେନ୍ସନ୍ ଯୋଜନା ଆପଣମାନେ ସର୍ଚ୍ଚ କରିବେ। ତାପରେ ଆପଣମାନଙ୍କର ତାର ହୋମ୍ ସ୍କ୍ରିନ୍ ଓପନ୍ ହେଇଯିବ ଏବଂ ଆପଣମାନେ ସେଇଥିରେ ଆକାଉଣ୍ଟ ଖୋଲିଦେବେ ଏବଂ ଆପଣମାନେ କେତେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି ସେଇ କ୍ରାଇଟେରିଆରେ ଯାଇକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ଦର୍ଶକ, ଆପଣମାନଙ୍କର ଯଦି କୌଣସି ବି ଡାଉଟ୍ ହେଉଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ନିହାତି ଆପଣମାନଙ୍କୁ ଫ୍ୟୁଚରରେ ଆପଣମାନଙ୍କୁ କିପରି ଭାବେ ଅଟଳ ପେନ୍ସନ୍ ଯୋଜନାରେ ଆପଣମାନେ ଇନଭେଷ୍ଟମେଣ୍ଟ କରିବେ ସେଇ ଜିନିଷ ବିଷୟରେ ଜଣେଇବି। ଏବଂ ଆପଣମାନେ ମନେ ରଖନ୍ତୁ କି ବୟସ ସୀମା 18 ବର୍ଷରୁ 40 ବର୍ଷ ଏବଂ ଯେତେ ଶୀଘ୍ର ଆପଣମାନେ ଇନଭେଷ୍ଟମେଣ୍ଟ କରିବେ ସେତେ ହିଁ ଭଲ, because ଅଧିକା ବର୍ଷ ଯାଏଁ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଏବଂ ତାର ମଧ୍ୟ ଲାଭ ଉଠାଇ ପାରିବେ। ମାନେ ସେ ଯେଉଁ 42 ବର୍ଷଟି ଆପଣମାନେ ପୂର୍ଣ୍ଣ ଭାବରେ ବା 20 ବର୍ଷଟି ଆପଣ ପୂର୍ଣ୍ଣ ଭାବରେ ଆପଣ ତାକୁ ଉପଭୋଗ କରିପାରିବେ। ଦର୍ଶକ, ଏ ଥିଲା ମୋ ତରଫରୁ ଗୋଟେ ଛୋଟ ପଦକ୍ଷେପ ଆପଣଙ୍କୁ ଅବଗତ କରିବାର। ଦର୍ଶକ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ଦର୍ଶକ, ଆଜିର ଏଇ ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।